ନମସ୍କାର, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ସିଟିର ସିଲାବସ୍ ସମ୍ବନ୍ଧରେ ଏବଂ ଆପଣ ସିଟି ଏଣ୍ଟ୍ରାନ୍ସ ପାଇଁ କେମିତି ପ୍ରିପାରେସନ୍ କରିବେ, ସମ୍ପୂର୍ଣ୍ଣ ବିବରଣୀ ଆଜିର ଭିଡ଼ିଓରେ ଆପଣ ପାଇପାରିବେ। ତାହା ପୂର୍ବରୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହଁ ସାଙ୍ଗମାନେ, ସିଟି ଏଣ୍ଟ୍ରାନ୍ସରେ ଏ ବର୍ଷ କିଛିଟା ଚେଞ୍ଜ କରାଯାଇଛି, ଯେପରି ଆପଣଙ୍କର ସମ୍ପୂର୍ଣ୍ଣ ମାର୍କ 90 ହେଇଛି। ଏହା ସହିତ ମଧ୍ୟ ଆପଣଙ୍କର ଦୁଇଟି ସେକ୍ସନ୍ ରହିଛି। ମୁଁ ଆଗରୁ ମଧ୍ୟ ଏ ସମ୍ବନ୍ଧରେ ଆପଣଙ୍କୁ ସୂଚନା ଦେଇଥିଲି। ତ ସେକ୍ସନ୍ 1ରେ 30 ମାର୍କସ୍ ରହିଛି। ତ 30 ମାର୍କରେ କେଉଁ ସବୁ ସିଲାବସ୍ ଆପଣଙ୍କ ପାଇଁ ରହିଛି, ତ ଡିଟେଲ୍ ମୁଁ ଆଜି କହି ରଖୁଛି। ତ ଆପଣଙ୍କୁ ଫାଷ୍ଟରେ ରହିଛି ଲାଙ୍ଗୁଏଜ୍, ଯାହାକି ଆପଣଙ୍କର 10 ମାର୍କ ରହିବ ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ର ଭ୍ୟାଲୁ ରହିବ 1 ନମ୍ବର। ଏବଂ ସେକେଣ୍ଡରେ ରହିଛି ଆପଣଙ୍କର ରିଜନିଂ। ରିଜନିଂରେ 5ଟି କ୍ୱେଶ୍ଚନ୍ ରହିବ ଏବଂ ପର୍ କ୍ୱେଶ୍ଚନ୍ର ଭ୍ୟାଲୁ ରହିବ 1 ନମ୍ବର ଏବଂ 5ଟି କ୍ୱେଶ୍ଚନ୍ ଆସିବ। ଏହା ସହିତ ଆପଣଙ୍କର ଜେନେରାଲ ଆୱାରନେସ୍ ଅଛି, ସେଥିରେ ମଧ୍ୟ 5ଟି କ୍ୱେଶ୍ଚନ୍ ଆସିବ ଏବଂ ଆପଣଙ୍କର ପ୍ରତ୍ୟେକ କ୍ୱେଶ୍ଚନ୍ର ଭ୍ୟାଲୁ ରହିବ 1 ନମ୍ବର। ଏହା ସହିତ ଆପଣଙ୍କର ଅନ୍ୟ ଏକ ରହିଛି ଯେପରି ଟିଚିଂ ଆପ୍ଟିଚ୍ୟୁଡ଼୍, ତ ସେଥିରେ 10ଟି କ୍ୱେଶ୍ଚନ୍ ଆସିବ ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ର ଭ୍ୟାଲୁ ରହିବ 1 ନମ୍ବର ଲେଖା 10 ନମ୍ବର। ତ ସାଙ୍ଗମାନେ, ମୁଁ ସମ୍ପୂର୍ଣ୍ଣ ଡିଟେଲ୍ ସିଲାବସ୍ ଆପଣଙ୍କୁ କହୁଛି। ଆପଣଙ୍କର ଯେଉଁ ଲାଙ୍ଗୁଏଜ୍ ଇଂଲିଶ ରହିଛି, ସେଥିରେ ଆପଣଙ୍କର ଆସିବ କମ୍ପ୍ରିହେନ୍ସନ୍। କମ୍ପ୍ରିହେନ୍ସନ୍ ମୁଁ କହି ରଖୁଛି, ଆପଣ ଜାଣିଥିବେ ଯେପରି ଅବବୋଧ ପରୀକ୍ଷା, ଯେପରି ଆପଣଙ୍କର ଗୋଟେ ପାରାଗ୍ରାଫ ଥିବ, ତା ମଧ୍ୟରୁ 5ଟି କ୍ୱେଶ୍ଚନ୍ ଆସିଥିବ, ତାହା ହେଉଛି କମ୍ପ୍ରିହେନ୍ସନ୍। ଆଉ ଆପଣଙ୍କର ରହିଛି ଭୋକାବୁଲାରୀ। ଭୋକାବୁଲାରୀ ହେଉଛି ଆପଣଙ୍କର ଶବ୍ଦକୁ ୟୁଜ୍ କେମିତି କରାଯାଏ। ମନେକର ଆପଣଙ୍କର ଗୋଟେ ୱାର୍ଡ଼ ଥିବ ବ୍ୟୁଟିଫୁଲ୍, ତ ବ୍ୟୁଟିଫୁଲ୍ ମାନେ ଗୋଟେ ୱାର୍ଡ଼ ଦେଖାଯାଇଥିବ, ସେ ଆପଣଙ୍କର ପାରାଗ୍ରାଫରେ ଥିବ, ବଟ୍ ତାର ମିନିଂ ହେଉଥିବ ବ୍ୟୁଟିଫୁଲ୍। ସେମିତି ୱାର୍ଡ଼ କେଉଁଟା ଅଛି ପାରାଗ୍ରାଫରୁ, ସେଇଟାକୁ ବାହାର କର। ସେମିତି ଟାଇପ୍ର ଭୋକାବୁଲାରୀ ସେଗୁଡ଼ାକୁ କୁହାଯାଏ। ଏବଂ ଏଇ ଶବ୍ଦ ଗୁଡ଼ାକ ଯେଉଁ ଆପଣଙ୍କର ୟୁଜ୍ ହୋଇଛି, ତାର ମିନିଂ ଏବଂ କିପରି ୟୁଜ୍ ହେଇଛି, ସେ ବିଷୟରେ ଆପଣଙ୍କର ଯେଉଁ ୟୁଜେସ୍ ତା ଉପରେ ଆପଣଙ୍କର କାର୍ଯ୍ୟ କରିଥାଏ। ତାପରେ ଆପଣଙ୍କର ଆସିଗଲା ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍। ଆପଣ ବୁଝିପାରୁଥିବେ, ଯାହାକି ଆପଣଙ୍କ ପାଇଁ ସିଲାବସ୍ ରହିଛି ଆପଣ ଜେନେରାଲ ଆୱାରନେସ୍ ବା ସାଧାରଣ ଜ୍ଞାନ ବିଷୟରେ। ତ ଏଭ୍ରିଡେ ସାଇନ୍ସ, ଯାହା ପାଇଁ ଦୈନନ୍ଦିନ ଜୀବନରେ କେଉଁ ସବୁ ବିଜ୍ଞାନ ବ୍ୟବହାର କରାଯାଉଛି। ତାପରେ ଆପଣଙ୍କର ରହିଛି political system and its evolution। ତ ବର୍ତ୍ତମାନ ଯେଉଁ ପଲିଟିକାଲ ସିଷ୍ଟମ୍ ଅଛି, ମାନେ କରେଣ୍ଟ ନ୍ୟୁଜ୍ ଉପରେ ଆପଣଙ୍କର ଜେନେରାଲ ଆୱାରନେସ୍ ଆସିବ। ସେମାନେ ଆପଣଙ୍କର ପଲିଟିକାଲ ଇଭଲ୍ୟୁସନ୍ ରହିଛି। ତାପରେ ଆପଣଙ୍କ ଜେନେରାଲ ଇନଫର୍ମେସନ୍ ରହିଛି, ଏଜୁକେସନାଲ କମିଶନ ଆଣ୍ଡ କମିଟି ରହିଛି, ନ୍ୟୁ ଏଜୁକେସନାଲ ଇନିସିଏଟିଭ୍ ଏବଂ ଏଜୁକେସନାଲ ଅର୍ଗାନାଇଜେସନ୍ ବା ଆପଣ ବୁଝିପାରୁଥିବେ ଶିକ୍ଷାର ସଂଗଠନ ବା ସଂସ୍ଥା ଏବଂ ଏହା ସହିତ ଶିକ୍ଷାର ନୂତନତ୍ୱ କ'ଣ ଏବଂ ଶୈକ୍ଷିକ ସଂସ୍ଥାନ ବା ପରିସଂସ୍ଥାନ ବିଷୟରେ ତା'ର ସମ୍ପୂର୍ଣ୍ଣ ବିବରଣୀ। ଶୈକ୍ଷିକ ପରିସଂସ୍ଥାନ ତା ମାନେ ନୁହେଁ ଯେ ଏନଭାରମେଣ୍ଟ, ବୁଝିପାରିଲେ? ତାହା ଉପରେ ଆପଣଙ୍କୁ ବହୁତ ସାରା କ୍ୱେଶ୍ଚନ୍ ଆସିବ। ତାପରେ ଆପଣଙ୍କର ଯେଉଁ ରିଜନିଂ ରହିଛି, ରିଜନିଂରେ ଆପଣଙ୍କର ଦୁଇଟି ରହିଛି, ଲଜିକାଲ ଆଣ୍ଡ ଆନାଲିଟିକାଲ ରହିଛି। ଆପଣ ଯାହାପରି ଆପଣ ତର୍କ ଏବଂ ଯୁକ୍ତିଭିତ୍ତିକ ଯେଉଁ ଲଜିକ୍ ରିଜନିଂ ଅଛି, ତା ଉପରେ ଆପଣଙ୍କର ଆସିବ। ତାପରେ ଆପଣଙ୍କର ଅଛି ଟିଚିଂ ଆପ୍ଟିଚ୍ୟୁଡ଼୍। ଟିଚିଂ ଆପ୍ଟିଚ୍ୟୁଡ଼୍ରେ ଆପଣଙ୍କ ପାଇଁ ସିଲାବସ୍ ରହିଛି solving problem of educational concept ବା ଆପଣଙ୍କର ଏଜୁକେସନ୍ର ବା ଶିକ୍ଷା କ୍ଷେତ୍ରରେ ସମସ୍ୟାର ସମାଧାନ କିପରି କରିବେ, ସେଇ ଉପରେ ବହୁତ ସାରା କ୍ୱେଶ୍ଚନ୍ ଆସିବ। ତାପରେ ଆପଣ ରହିଛି ମିନିଂ କ୍ଲାସରୁମ୍ ଆଣ୍ଡ ଲର୍ଣ୍ଣିଂ, ଯାହାକି ବୁଝିପାରୁଥିବେ ଶ୍ରେଣୀ ଶିକ୍ଷାର ମାନେ କ'ଣ, ତା ଉପରେ ଆପଣଙ୍କର ଆସିବ କ୍ୱେଶ୍ଚନ୍ ବହୁତ ସାରା। ତାପରେ ଆପଣଙ୍କର ଅଛି learner and learning related issue ବା ଆପଣ ବୁଝିପାରୁଥିବେ ଶିକ୍ଷା ଏବଂ ଶିକ୍ଷାର୍ଥୀ ସମ୍ବନ୍ଧୀୟ ସମସ୍ୟାକୁ କିପରି ଆପଣ ସମାଧାନ କରିବେ। ତାପରେ as a teacher training program ବା ଟିଚର ଶୈକ୍ଷିକ ପରୀକ୍ଷା ହେଉଛି, ସେଥିପାଇଁ ଆପଣଙ୍କୁ ମାନେ ଗୋଟେ ଶିକ୍ଷକ ବା ଶିକ୍ଷାର୍ଥୀର କିପରି ପ୍ରୋବ୍ଲେମକୁ ସଲ୍ଭ କରିବେ, ତା ଉପରେ ବହୁତ ସାରା କ୍ୱେଶ୍ଚନ୍ ଆସିବ। ତାପରେ ଆପଣଙ୍କ ପାଖରେ ରହିଛି ଗୋଲ୍ ଅଫ୍ ଏଜୁକେସନ୍ ବା ଶିକ୍ଷାର ଲକ୍ଷ୍ୟ କ'ଣ, role of various agencies and organization in management of education ବା ବିଭିନ୍ନ ପ୍ରକାର ସଂସ୍ଥା ବା ସଂଗଠନ ଯାହାକି ଶିକ୍ଷାକୁ ପରିଚାଳନା କରୁଛି ବା ମ୍ୟାନେଜମେଣ୍ଟ କରୁଛି, ତା ଉପରେ ବହୁତ ସାରା କ୍ୱେଶ୍ଚନ୍ ଆସିବ। ତାପରେ issue related to learning teaching strategy, ଯାହାକି ବୁଝିପାରୁଥିବେ ତ ଆପଣଙ୍କର ଶିକ୍ଷାକୁ ପରିଚାଳନା କରିବା ପାଇଁ ତା'ର ଷ୍ଟ୍ରାଟେଜି ବା ତା'ର ପ୍ରୋଗ୍ରାମ କିପରି ରହିଛି, ତାହା ଉପରେ ବହୁତ ସାରା କ୍ୱେଶ୍ଚନ୍ ଆସିବ। ତ ଆପଣଙ୍କୁ ମୁଁ ଷ୍ଟଡି ମେଟେରିଆଲ ଭାବରେ କହି ରଖିବି, ଆପଣ ଯେପରି ଆପଣଙ୍କର ବୁକ୍ସ ରହିଛି +2 ଲେବୁଲରେ ଇଂଲିଶ ବୁକ୍, ଭୋକାବୁଲାରୀ ଏବଂ ଆପଣ କମ୍ପ୍ରିହେନ୍ସନ୍ ପାଇଁ ୟୁଜ୍ କରନ୍ତୁ। ତାପରେ ଆପଣଙ୍କର ଯେଉଁ ଏଜୁକେସନ୍ ଏଣ୍ଡ ଜେନେରାଲ ଆୱାରନେସ୍ ପାଇଁ କରେଣ୍ଟ ଜେନେରାଲ ନଲେଜ ଯେଉଁ ଆପଣଙ୍କର ଆସୁଛି, ସେଗୁଡ଼ାକ ଆପଣ ବ୍ୟବହାର କରନ୍ତୁ, ବହୁତ ଭଲ ନ୍ୟୁଜ୍ ପାଇପାରିବେ। ତାପରେ ଟିଚିଂ ଆପ୍ଟିଚ୍ୟୁଡ଼୍ ପାଇଁ ଆପଣଙ୍କୁ ମୁଁ କହି ରଖିବି, ଆପଣ +2 ଲେବୁଲରେ ଏଜୁକେସନ୍ ବୁକ୍କୁ ଆପଣ ବ୍ୟବହାର କରନ୍ତୁ। First year, second year, both year ଆପଣ ଏଜୁକେସନ୍ ବୁକ୍ସକୁ ୟୁଜ୍ କରନ୍ତୁ, ବହୁତ ଭଲ ରେଜଲ୍ଟ ଆସିବ। ଏହା ସହିତ ଆପଣଙ୍କୁ ମୁଁ ପ୍ରିପାରେସନ୍ ମୋଟିଭେସନ୍ ମୁଁ କହିଛି ଯେଉଁ, ତ ଆପଣ ଯେକୌଣସି ପ୍ରିପାରେସନ୍ କରିବେ, ପ୍ରିପାରେସନ୍ ପୂର୍ବରୁ ଆପଣ ପାଖାପାଖି 10ରୁ 15 ମିନିଟ୍ କୌଣସି ମୋଟିଭେସନାଲ୍ ବୁକ୍ସ ପଢ଼ନ୍ତୁ କିମ୍ବା ମୋଟିଭେସନାଲ୍ ଭିଡ଼ିଓ ଦେଖନ୍ତୁ। ଦେଖିଲା ପରେ ଆପଣ ପଢ଼ା ଷ୍ଟାର୍ଟ କରନ୍ତୁ, ବହୁତ ଭଲ ପଢ଼ିବେ, ବହୁତ ଶୀଘ୍ର ମଧ୍ୟ ତାକୁ ଆକ୍ସେପ୍ଟ କରିବେ ବୋଲି ମୋର ଆଶା କରାଯାଉଛି। ତ ଆପଣ ଯଦି ମୋଟିଭେସନାଲ୍ ବୁକ୍ସ କ'ଣ ଜାଣିନାହାନ୍ତି, ତାହେଲେ ଆପଣଙ୍କୁ ଗୋଟେ ବୁକ୍ସ କହି ରଖୁଛି, ଅଥର ହେଉଛନ୍ତି ଶିବ ଖେର ଏବଂ ଆପଣଙ୍କର ବୁକ୍ସଟି ହେଉଛି you can win ଏବଂ ଏଟା ମଧ୍ୟ ଓଡ଼ିଆ ମିଡ଼ିୟମରେ ଅଛି। ଆପଣ ବି ଜିତିପାରିବେ। ସେ ବୁକ୍ସ ମଧ୍ୟ ପ୍ରାୟ ସବୁ ବୁକ୍ ଷ୍ଟୋରରେ ଆଭେଲେବୁଲ୍ ଅଛି। ଆପଣ ମୋଟିଭେସନାଲ୍ ବୁକ୍ସ ଏହାକୁ ଆପଣ କଲେକ୍ଟ କରିପାରିବେ। ଏହା ସହିତ ଆପଣଙ୍କୁ କହିଛି ଯେ ଇଫେକ୍ଟିଭ୍ ଷ୍ଟଡି ପାଇଁ ମୁଁ କେମିତି ପ୍ରିପାରେସନ୍ କରନ୍ତି, ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଚାହିଁଲେ ସେ ଭିଡ଼ିଓଟିକୁ ଦେଖିପାରିବେ, କିପରି ଆପଣ କମ୍ବିନେସନ୍ କରି ଟେକ୍ସଟ ବୁକ୍, ଆପଣଙ୍କର ଯେଉଁ ନୋଟ୍ସ ବୁକ୍ ଏବଂ ନୋଟ୍ ଏବଂ ଏହା ସହିତ ଗାଇଡ଼ ଏବଂ ସାମ୍ପଲ୍ ପେପରକୁ ଆପଣ କେମିତି କମ୍ବିନେସନ୍ କରି ପ୍ରିପାରେସନ୍ କରିବେ, ସେ ସମ୍ବନ୍ଧରେ ମଧ୍ୟ ମୁଁ ଗୋଟେ ଭିଡ଼ିଓ ବନେଇଥିଲି। ଆପଣ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ଚାହିଁଲେ ଦେଖିପାରିବେ। ଆଶା କରୁଛି ଡିଟେଲରେ ଆପଣଙ୍କୁ କହିସାରିଛି। ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।